ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତବା ଖାମନେଇ ତାଙ୍କର ପ୍ରଥମ ବାର୍ତ୍ତା ଜାରି କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ସେ ବାପାଙ୍କ ମୃତ୍ୟୁର କଡ଼ା ପ୍ରତିଶୋଧ ନେବେ। ସେ ପିଲାମାନଙ୍କ ମୃତ୍ୟୁର ପ୍ରତିଶୋଧ ନେବା ବିଷୟରେ ମଧ୍ୟ କହିଥିଲେ। ଆହୁରି କହିଥିଲେ ଯେ କିଛି ମଧ୍ୟ ଭୁଲ ନାହାନ୍ତି, ଜଣେ ଜଣଙ୍କର ମୃତ୍ୟୁର ବଦଲା ନିଆଯିବ, କାହାକୁ ବି ଛଡ଼ାଯିବ ନାହିଁ। ସେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ହରମୁଜ ପ୍ରଣାଳୀ ମଧ୍ୟ ବନ୍ଦ ରହିବ। ଏହା ସ୍ପଷ୍ଟ ଭାବରେ ସୂଚିତ କରେ ଯେ ବିଶ୍ୱ ତୈଳ ସଙ୍କଟ ଜାରି ରହିବ। ଏହା ସହ କହିଛନ୍ତି ଯେ ବାପାଙ୍କ ମୃତ୍ୟୁର ବଦଲା ନ ନେଲା ଯାଏ ଏଭଳି ଯୁଦ୍ଧ ଜାରି ରହିବ। ମୋଜତାବା କହିଛନ୍ତି, ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ଆମେରିକୀୟ ସାମରିକ ଘାଟି ଖାଲି କରିବାକୁ ପଡ଼ିବ। ସେ ଆହୁରି କହିଛନ୍ତି, ଏହା ନ ହେବା ପର୍ଯ୍ୟନ୍ତ ଆମେ ଆକ୍ରମଣ ଜାରି ରଖିବୁ। ମୋଜତାବା ହେଉଛନ୍ତି ଇରାନର ପୂର୍ବତନ ସର୍ବୋଚ୍ଚ ନେତା ସୈୟଦ ଆୟତୋଲ୍ଲା ଅଲି ଖାମନେଇଙ୍କ ପୁଅ, ଯାହାକୁ ନୂତନ ସର୍ବୋଚ୍ଚ ନେତା ନିଯୁକ୍ତ କରାଯାଇଛି। ମାତ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁନଥିଲେ ଯେ ଖାମନେଇଙ୍କୁ ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତ କରାଯାଉ। ଇରାନର ନୂତନ ସର୍ବୋଚ୍ଚ ନେତା ହେବା ପରେ ଏହା ମୋଜତାବାଙ୍କ ପ୍ରଥମ ବାର୍ତ୍ତା, ଯେଉଁଥିରେ ସ୍ପଷ୍ଟ କହିଛନ୍ତି ଯେ ଯୁଦ୍ଧ ଶୀଘ୍ର ଶେଷ ହେବ ନାହିଁ, ଯାହାକି ସାରା ବିଶ୍ୱରେ ଯୁଦ୍ଧ ସଙ୍କଟକୁ ଆହୁରି ବଢ଼ାଇ ଦେଇଛି। ଗତ 15 ଦିନ ଧରି ଏହି ମଧ୍ୟପ୍ରାଚ୍ୟ ଯୁଦ୍ଧ ସାରା ବିଶ୍ୱରେ ତୈଳ ଏବଂ ଗ୍ୟାସ ମୂଲ୍ୟକୁ ଆକାଶ ଛୁଆଁ କରିଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଥମିବାର ନାଁ ନେଉନାହିଁ, ଆଉ ଏହାର ପ୍ରଭାବ ଏବେ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ତେବେ ଏହାରି ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ତିନିଟି ସର୍ତ୍ତ ରଖିଛି ଇରାନ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଣ୍ଡ ଅଫ୍ the line ବୟାନ ପରେ ବିଶ୍ୱ ଯେତେବେଳେ ଏକ ବଡ଼ ପରମାଣୁ ଯୁଦ୍ଧ ଆଶଙ୍କାରେ ଥରି ଉଠୁଛି, ସେତିକିବେଳେ ଇରାନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଇରାନ କହିଛି, ଯଦି ଆମେରିକା ଏବଂ ଇସ୍ରାଏଲ ଶାନ୍ତି ଚାହୁଁଛନ୍ତି, ତେବେ ସେମାନଙ୍କୁ ଇରାନର ତିନିଟି କଠୋର ସର୍ତ୍ତ ମାନିବାକୁ ପଡ଼ିବ। Bureau report, Dinalipi live.